ସଚିନ ତେନ୍ଦୁଲକର ଫ୍ୟାନଙ୍କ ପାଇଁ ଖୁସିର ଖବର। ଆଇପିଏଲରେ ଡେବ୍ୟୁ କଲେ ଅର୍ଜୁନ ତେନ୍ଦୁଲକର। ରବିବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ 23 ବର୍ଷୀୟ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ପାଇଁ ଡେବ୍ୟୁ କରିଛନ୍ତି। ବାମହାତୀ ଫାଷ୍ଟ ବୋଲିଂ ତଥା ଉପଯୋଗୀ ବ୍ୟାଟିଂ କରୁଥିବା ଅର୍ଜୁନଙ୍କୁ ଚଳିତ ସଂସ୍କରଣର ମିନି ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ଟଙ୍କାରେ କିଣିଥିଲା। ଏହାର ପୂର୍ବ ସଂସ୍କରଣରେ ମଧ୍ୟ ଅର୍ଜୁନଙ୍କୁ ଦଳ 20 ଲକ୍ଷ ଟଙ୍କାରେ କିଣିଥିଲେ ହେଁ ଅର୍ଜୁନ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଏହାକୁ ନେଇ ଅନେକ ସମୟରେ ସଚିନଙ୍କ ଫ୍ୟାନମାନେ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଥାନ୍ତି। 24 ସେପ୍ଟେମ୍ବର 1999ରେ ଜନ୍ମିତ ଅର୍ଜୁନ 2020 ସିଜିନରେ ମୁମ୍ବାଇ ପାଇଁ ପ୍ରଥମେ ରଣଜୀ ଟ୍ରଫି ଖେଳନ୍ତି। 2020-21 ସିଜିନରେ ମୁମ୍ବାଇ ପାଇଁ ରଣଜୀ ଟ୍ରଫି ଖେଳିବା ପରେ ଭରପୁର ସୁଯୋଗ ନ ମିଳିବା କାରଣରୁ 2022ରେ ସେ ଗୋଆ ପାଇଁ ଖେଳିଥିଲେ। ସେ ପାଞ୍ଚଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 151 ରନ୍ କରିଥିବା ବେଳେ ନଅଟି ୱିକେଟ୍ ନେଇଛନ୍ତି। ସେହିପରି ସାତଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିବା ଅର୍ଜୁନ 25 ରନ୍ ସ୍କୋର କରି ନେଇଛନ୍ତି ଆଠଟି ୱିକେଟ୍। ଏହା ସହିତ ନଅଟି ଟି-20 ମ୍ୟାଚ୍ରୁ ସେ 20 ରନ୍ ସ୍କୋର କରି 12ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ତଥା ଆଇପିଏଲ୍ ସମ୍ପର୍କିତ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।